H5N1 avian flu ମଣିଷ ସମେତ ପୂର୍ବରୁ ପ୍ରଭାବିତ ହୋଇନଥିବା ପ୍ରଜାତିରେ ବୃଦ୍ଧି ପାଉଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୁରୁବାର ଉଦ୍ବେଗ ପ୍ରକାଶ କରିଛି। ମିଳିତ ଜାତିସଂଘ ସ୍ୱାସ୍ଥ୍ୟ ଏଜେନ୍ସିର ମୁଖ୍ୟ ବୈଜ୍ଞାନିକ ଜେରେମି ଫାରାର ଜେନେଭାରେ ସାମ୍ବାଦିକମାନଙ୍କୁ କହିଛନ୍ତି, "ଏହା ଏକ ବଡ଼ ଚିନ୍ତାର ବିଷୟ ବୋଲି ମୁଁ ଭାବୁଛି।" 2020 ମସିହାରୁ ଆରମ୍ଭ ହୋଇଥିବା ବାର୍ଡ ଫ୍ଲୁ ମହାମାରୀ ଯୋଗୁଁ ଲକ୍ଷ ଲକ୍ଷ କୁକୁଡ଼ାଙ୍କର ମୃତ୍ୟୁ ଘଟିଥିବା ବେଳେ ଜଙ୍ଗଲୀ ପକ୍ଷୀ, ସ୍ଥଳ ସ୍ତନ୍ୟପାୟୀ ପ୍ରାଣୀ ଓ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ନିକଟରେ ପ୍ରଭାବିତ ପ୍ରଜାତି ତାଲିକାରେ ଗାଈ ଓ ଛେଳିଙ୍କୁ ସାମିଲ କରାଯିବା ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ସେମାନେ ପୂର୍ବରୁ ଏ ପ୍ରଜାତିର ଇନଫ୍ଲୁଏଞ୍ଜା ପାଇଁ ସମ୍ବେଦନଶୀଳ ବୋଲି ବିଶ୍ୱାସ କରାଯାଉନଥିଲା। H5N1 strain ଏବେ ବିକଶିତ ହୋଇଛି, ଯାହାକୁ ଫାରାର ଏକ ବିଶ୍ୱସ୍ତରୀୟ ଜୁନୋଟିକ୍ ପ୍ରାଣୀ ଭାବରେ ବର୍ଣ୍ଣନା କରିଛନ୍ତି। ଅବଶ୍ୟ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ବତକ, କୁକୁଡ଼ା ଓ ତାପରେ ସ୍ତନ୍ୟପାୟୀ ପ୍ରାଣୀକୁ ସଂକ୍ରମିତ କରୁଥିବା ଏ ଭୂତାଣୁ ଏବେ ବିକଶିତ ହୋଇ ମଣିଷକୁ ସଂକ୍ରମିତ କରିବାର କ୍ଷମତା ବିକଶିତ କରୁଛି ଏବଂ ତାପରେ ମଣିଷରୁ ମଣିଷକୁ ଯିବାର କ୍ଷମତାକୁ ଗୁରୁତର ଭାବେ ବିକଶିତ କରୁଛି। ଆଜି ପର୍ଯ୍ୟନ୍ତ ଇନଫ୍ଲୁଏଞ୍ଜା H5N1 ଭୂତାଣୁର ମଣିଷରୁ ମଣିଷକୁ ସଂକ୍ରମଣ ହେବାର କୌଣସି ପ୍ରମାଣ ମିଳିନି। ତେବେ ସଂକ୍ରମିତ ପଶୁଙ୍କ ସଂସ୍ପର୍ଶରେ ଆସି ମଣିଷ ଭୂତାଣୁ ସଂକ୍ରମିତ ହୋଇଥିବା ଘଟଣାରେ ମୃତ୍ୟୁହାର ଉଦ୍ବେଗଜନକ ଭାବେ ଅଧିକ ରହିଛି ବୋଲି ଫାରାର କହିଛନ୍ତି। WHO ଅନୁଯାୟୀ 2023 ଆରମ୍ଭରୁ ଚଳିତ ବର୍ଷ ଏପ୍ରିଲ 1 ପର୍ଯ୍ୟନ୍ତ 23ଟି ଦେଶରେ 889ଟି ମାନବ ମାମଲା ସାମ୍ନାକୁ ଆସିଛି, ଯାହାଫଳରେ 463 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକି ମୃତ୍ୟୁହାର 52% ରହିଛି।